ମାନେ ଏଇ ଯେଉଁ ଫ୍ରଡ଼୍ ଯେତେବେଳେ ହେଲା, ସେତେବେଳେ ଯାଇ ମୁଁ ସିଓର ନାହିଁ କି ସେମାନେ ଇନଷ୍ଟାଣ୍ଟ ପର୍ସନାଲ୍ ଲୋନ୍ ଗୋଟେ ନେଇଛନ୍ତି। ଯେତେବେଳେ ମୁଁ କଷ୍ଟମର କେୟାରକୁ ଫୋନ୍ କଲି କି ମୋ ସାଙ୍ଗରେ ଏଇଭଳିଆ ଗୋଟେ ଫ୍ରଡ଼୍ ହେଇଛି, ତ ସେମାନେ ମୋତେ ମେନସନ୍ କଲେ କି ଆପଣ ଏଇଟା ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଇନଷ୍ଟାଣ୍ଟ ପର୍ସନାଲ୍ ଲୋନ୍ ନେଇଛନ୍ତି। ତାପରେ ମୁଁ ସେଠୁ ସିଓର ହେଲି କି ମୋ ନାଁରେ ଗୋଟେ ଫ୍ରଡ଼୍ ହେଇଛି। ଆକ୍ଚୁଆଲି ସେଇଟା ମୁଁ ବି ସିଓର ନୁହଁ, ମୋ ନାଁରେ ମାନେ 20 ଲାକ୍ସର ପ୍ରି ଆପ୍ରୁଭ୍ ଲୋନ୍ ଅଛି ବୋଲି ମୁଁ ବି ସିଓର ନଥିଲି। ବଟ୍ ଏଇଟା ମୁଁ ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛି ICICI ବ୍ୟାଙ୍କକୁ, ଯଦି ସେମାନେ କେହି ଦେଖୁଛନ୍ତି, ତ ଏମିତି ୱିଦାଉଟ୍ ଫିଜିକାଲ୍ ପ୍ରେଜେନ୍ସରେ ଏତେ ଟଙ୍କା ଦେବା କଥା ନୁହଁ। ହଁ, ମୁଁ ମାନୁଛି କି ପର୍ସନାଲ୍ ଲୋନ୍ ଲୋକଙ୍କର ଏମର୍ଜେନ୍ସି କେସ୍ରେ ଦରକାର, ବଟ୍ ଏତେ ଆମାଉଣ୍ଟ ନୁହଁ। At least 1 lakh, 2 lakh is fine. Emergency amount 1 lakh ରହିପାରିବା କଥା, ବଟ୍ ୱିଦାଉଟ୍ ଫିଜିକାଲ୍ ପ୍ରେଜେନ୍ସରେ 20 ଲାକ୍ସ ସେମାନେ ଡାଇରେକ୍ଟଲି ଗୋଟେ ଦେଇପାରୁଛନ୍ତି, ଯେଉଁଟାକି ଏଇ ଜିନିଷଟାକୁ ଫ୍ରଡ଼୍ ମାନେ ତ ଫାଇଦା ଉଠେଇକି ଏଇଭଳିଆ ଇଲିଗାଲ୍ କାମ କରୁଛନ୍ତି।
ଆକାଉଣ୍ଟ ଭେରିଫିକେସନ୍ ନାଁରେ ଲୁଟି ନେଲେ ସାଇବର ଲୁଟେରା 20 ଲକ୍ଷ ଟଙ୍କା। କଥାଟି ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ପ୍ରଥମେ କଲ୍ ଆସିଲା ସତୀଶ ପ୍ରଧାନଙ୍କ ପାଖକୁ ଯେ ଆପଣଙ୍କ ଆକାଉଣ୍ଟ ଭେରିଫିକେସନ୍ ହେବ ଏବଂ ଆପଣଙ୍କ ନାଁରେ ଇଲିଗାଲ ପାର୍ସଲ ଯାଇଛି ଏବଂ ଯେଉଁଥିପାଇଁ ଆପଣଙ୍କୁ କିଛି OTP share କରିବା ପାଇଁ ପଡ଼ିବ ଏବଂ କିଛି ଡିଟେଲ୍ ଦେବା ପାଇଁ ପଡ଼ିବ। ଭୟଭୀତ ହେଇ ସାଇବର ଲୁଟେରାଙ୍କୁ ସବୁ କିଛି ଦେଇଦେଇଥିଲେ ଏବଂ ତାପରେ ଠକାମିର ଶିକାର ହେଇଛନ୍ତି। ସତୀଶ ବାବୁ, 20 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଚାଲିଗଲା। ସାଇବର ଥାନାରେ ମାମଲା ରୁଜୁ ହେଇଛି। ଯେ କେମିତି ଥିଲା ଯେ ଆକାଉଣ୍ଟ ଭେରିଫିକେସନ୍ ନହେଲେ ଆପଣଙ୍କ ପାଖକୁ ସାଇବର ଲୁଟେରା ମାନେ କେମିତି କଲ୍ କରୁଥିଲେ ଏବଂ ଆପଣ କେମିତି ଠକାମିରେ ପଡ଼ିଲେ?
ତ ଆକ୍ଚୁଆଲି ଏଇ ଲାଷ୍ଟ ଫ୍ରାଇଡ଼େ ଦିନ ମୋ ପାଖକୁ ଗୋଟେ IVR call ଆସିଲା। ସେଠି ସେ ମୋତେ ମେନସନ୍ କଲେ କି ଆପଣଙ୍କ ଗୋଟେ ପାର୍ସଲ୍ ଯାଇଛି, ଯେଉଁଟାକି ମୁମ୍ବାଇରୁ ତାଇୱାନ ଯାଇଛି, ଗୋଟେ ମୁସଲିମ୍ ନେମ୍ରେ ଯାଇଛି, ତା ନମ୍ବର ଏଇଆ, ଏଇ ଡିଟେଲ୍ସ ମୋତେ ମେନସନ୍ କଲେ। ମୁଁ କହିଲି ମୁଁ ସେମିତି ପାର୍ସଲ୍ ମୁଁ କିଛି କେବେ ପଠେଇନି, ମୁମ୍ବାଇରୁ ମୁଁ କେବେ ଯାଇନି। ବଟ୍ ସେ ମୋତେ ମେନସନ୍ କଲେ କି ମେ ବି ଆପଣଙ୍କର ଆଧାର କି ଆପଣ ID use ହେଇକି କିଛି ଫ୍ରଡ଼୍ ଏଭଳି ଏମିତି ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ତ ମୁଁ ଯେତେବେଳେ ପାର୍ସଲର ଡିଟେଲ୍ସ ମୁଁ ଜାଣିବା ପାଇଁ ଚାହିଁଲି, ସେତେବେଳେ ସେ ମେନସନ୍ କଲେ କି ଆପଣଙ୍କ ପାର୍ସଲରେ ଏକ୍ସପାୟାର୍ଡ଼ କାର୍ଡ଼ ଅଛି, ଇଣ୍ଟରନ୍ୟାସନାଲ୍ ସିମ୍ ଅଛି, ପାସପୋର୍ଟ ଅଛି ଆଉ 90 50 gram of MDMA ଅଛି, ଯେଉଁଟାକି ଡ୍ରଗ୍ସ। ତ ମୁଁ ତାଙ୍କୁ ନେକ୍ସଟ ପଚାରିଲି, ମୁଁ ଏମିତି କେବେ ପାର୍ସଲ ପଠେଇନି। ତାପରେ ସେ ମେନସନ୍ କଲେ କି ଆପଣ ପାର୍ସଲ ଯେଉଁ କରିଛନ୍ତି, ଏତିକି 89,000 ସମଥିଙ୍ଗ ଆପଣ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଯେଉଁଟାକି ଆପଣଙ୍କର UPI ଆଇଡ଼ିରୁ ହେଇଛି। ଦେନ୍ ମୁଁ ଯେତେବେଳେ UPI ID ପଚାରେ, ସେ ମୋ ନାଁଟା ହିଁ ମେନସନ୍ କଲେ, satikant@okicici mention କଲେ। ତ ସେଥିରୁ ମୁଁ ସିଓର ହେଲି କି ଆଟଲିଷ୍ଟ ମେ ବି ସେମାନେ ମୋ ଡିଟେଲ୍ସ ୟୁଜ୍ କରିକି ଫ୍ରଡ଼୍ କିଛି ହେଇଛି। ତ ସେଥିପାଇଁ ମୁଁ ତାଙ୍କୁ ଏଣ୍ଟରଟେନ୍ କଲି। ନେକ୍ସଟ ମାନେ କ'ଣ କରାଯିବ, ମୁଁ ତାଙ୍କୁ ରିଜଲ୍ୟୁସନ୍ ପଚାରିଲି। ସେମାନେ ମେନସନ୍ କଲେ କି ଗୋଟେ FIR ଦେଇପାରି, ମାନେ ଦେବା ପାଇଁ କହିଲେ। ଆଉ ତାପରେ ମେନସନ୍ କଲେ କି ଆମେ ଫେଡେକ୍ସ କୋରିୟର କମ୍ପାନୀ କହୁଛୁ, ମୋର ନେମ୍ ଭାବ୍ୟା ସିଂ, ଆଉ ଗୋଟେ ତାଙ୍କର ଏମ୍ପ୍ଲୟ ID share କଲେ। ତ ସେଇଟା ତାପରେ ମୁଁ ତାଙ୍କୁ ମେନସନ୍ କଲି କି କେମିତି FIR ଦେଇପାରିବି। ସେ କଲ୍ଟା ରିଡାଇରେକ୍ଟ କଲେ ଗୋଟେ ନାର୍କୋଟିକ୍ ଡିପାର୍ଟମେଣ୍ଟ, ଯେହେତୁ ସେଇଟା ଡ୍ରଗ୍ସ ପାର୍ସଲରେ ଥିଲା। ତ ଯେତେବେଳେ ସେ ନାର୍କୋଟିକ୍ ଡିପାର୍ଟମେଣ୍ଟ କଲ୍ ରିସିଭ୍ କଲେ, ତ ସେଠି ମୋତେ ଏମିତି ମାନେ ଜାଣିବା ପାଇଁ ପଚାରିଲେ କି କାହିଁକି ଆପଣ ଫୋନ୍ କରିଛନ୍ତି। ଆଉ ଯେତେବେଳେ ସେଇଟା ଗୋଟେ IVR call ଥିଲା, ଯେତେବେଳେ କଲ୍ ରିଡାଇରେକ୍ଟ ହେଲା, ଏଇଟା ମେନସନ୍ ହେଲା କି "Your call is been redirected to narcotic department." ତ ସେଥିରେ ଆହୁରି ଟିକେ ମାନେ କନଫିଡେନ୍ସ ମିଳିଲା କି ଏଇଟା କି ରିଏଲି ମୋର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ଆଉ ସେମାନେ ମୋତେ ହେଲ୍ପ କରୁଛନ୍ତି।
କଥା ହେଉଛି, ଯେତେବେଳେ ଆପଣଙ୍କ କୁହାହେଲା ଡ୍ରଗ୍ସ ପାର୍ସଲ ହେଇଛି ବୋଲି, FIR ଦେବା ପାଇଁ କହିଲେ, ଏଫଆଇଆର୍ଟା ଆପଣ ଥାନାରେ ଦେଇଥାନ୍ତେ। କିନ୍ତୁ ସେମାନେ ଯେତେବେଳେ ଅନ୍ୟ ଗୋଟେ କଲ୍କୁ ନାର୍କୋଟିକ୍ସ ବିଭାଗକୁ କହିଲେ କଲ୍ କରୁଛୁ, ଆପଣ ସେତେବେଳେ ସନ୍ଦେହ ଆସିଲାନି ଯେ ମୁଁ ତ ଏଫଆଇଆର୍ ଯିବି ଥାନାରେ ଦେବି, କାହିଁକି ସେମାନେ ମୋ କଲ୍କୁ?
ସନ୍ଦେହ ଆସିଲା, ବଟ୍ ରିସେଣ୍ଟଲି ଗୋଟେ ଲାଇକ୍ ରିସେଣ୍ଟ ପାଷ୍ଟରେ ଗୋଟେ କେସ୍ ହେଇଥିଲା କି ଯେଉଁଟାକି ମାନେ ଆମ ଏରିଆରେ ଗୋଟେ କେସ୍ ହେଇଥିଲା। ସେଥିରେ କି ଆକ୍ଚୁଆଲି ଗୋଟେ ଜଣେ ଜବ୍ ସର୍ଚ୍ଚିଂ ପାଇଁ ଭୁବନେଶ୍ୱର ଆସିଥିଲେ। ସେଠି ସେ ଆଧାର ଡିଟେଲ୍ ସେୟାର କରିଥିଲେ, ଜବ୍ ପର୍ପସ୍ ପାଇଁ ଆଧାର ଡିଟେଲ୍ ସେୟାର କରିଥିଲେ। ବଟ୍ କିଛି ଦିନ ପରେ ତାଙ୍କୁ ଗୋଟେ ମାନେ ନେପାଳ ପୋଲିସ ଆସି ତାଙ୍କୁ ଆରେଷ୍ଟ କଲା। ତ ମୋ ମାଇଣ୍ଡରେ ସେଇଟା ଜଷ୍ଟ ପପ୍ ହେଲା, ସେଇଥିପାଇଁ ମୁଁ ଆକ୍ସନ୍ ନେଲି, ମାନେ ତାଙ୍କୁ ଏଣ୍ଟରଟେନ୍ କଲି କି at least let's do something. ତ ତାପରେ ଯେତେବେଳେ ନାର୍କୋଟିକ୍ ଡିପାର୍ଟମେଣ୍ଟ ଫୋନ୍ ମାନେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲେ, ସେମାନେ ଏମିତି ମୋତେ କହିଲେ କି ଆପଣଙ୍କର କ'ଣ କ'ଣ ବ୍ୟାଙ୍କ ଡିଟେଲ୍ସ ଅଛି କୁହନ୍ତୁ, ସୋ ବ୍ୟାଙ୍କରେ କେତେ କ'ଣ ଆମାଉଣ୍ଟ ଅଛି କୁହନ୍ତୁ। ମୁଁ ଫିଅରଫୁଲ୍ ତାଙ୍କୁ ଆମାଉଣ୍ଟ ସେୟାର କରିଛି, ବଟ୍ ସେତେବେଳେ ଯାଏଁ କିଛି ଟ୍ରାଞ୍ଜାକ୍ସନ୍ କରିବା ପାଇଁ କହିନାହାନ୍ତି। ତାପରେ ସେ ଆଧାର କାର୍ଡ଼ ମାଗିଥିଲେ, ଆଧାର କାର୍ଡ଼ ବି ମୁଁ ସେୟାର କରିଥିଲି। ତାପରେ ସେମାନେ ତାଙ୍କର ଅଲଗା କଲିଗକୁ ମେନସନ୍ କରିଥିଲେ କି ଏଇ ଆଧାର କାର୍ଡ଼ରେ କିଛି ଟ୍ରାଞ୍ଜାକ୍ସନ୍ ଯଦି ଇଲିଗାଲ୍ ଟ୍ରାଞ୍ଜାକ୍ସନ୍ ହେଇଛି, ଯଦି କିଛି ଲସ୍ ହେଇଛି ନାହିଁ, ଟିକେ ଚେକ୍ କରି କୁହନ୍ତୁ। ସେମାନେ ତାଙ୍କ କଲିଗ, ସେମାନେ ତାଙ୍କର ଫ୍ରଡ଼୍ ଗ୍ୟାଙ୍ଗ ସେମିତି ଲାଇକ୍ ଇନଫର୍ମେସନ୍ କଲେକ୍ଟ କରିକି ତାଙ୍କର ଯେଉଁମାନେ ଇନଭେଷ୍ଟିଗେସନ୍ କରିଥିଲେ ସେମାନଙ୍କୁ ସେୟାର କଲେ। ଆଉ ଏଇ କଲ୍ ପୂର୍ବରୁ, ଯଦି IVR call ପରେ ସେମାନେ ମୋତେ କହିଲେ କି ଗୋଟେ ସ୍କାଇପେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ସେଥିରେ ଆମେ ଭେରିଫିକେସନ୍ ଷ୍ଟାର୍ଟ କରିବୁ। ତ ମୁଁ ସେଇଟା ଇନଷ୍ଟଲ୍ କରିକି ମୁଁ ସେଇଥିରେ କହିଥିଲି। ଆଉ ସ୍କାଇପେ କଲ୍ରେ ବି ସେମାନେ ମୋତେ ଗୋଟେ ଆଧାର ଗୋଟେ କାର୍ଡ଼ ସେୟାର କରିଥିଲେ, ଯେଉଁଥିରେ କି ଯେଉଁ ପୋଲିସ ଅଫିସର ନାର୍କୋଟିକ୍ ଡିପାର୍ଟମେଣ୍ଟର ପୋଲିସ ଅଫିସର ସେ ମାନେ ଭେରିଫିକେସନ୍ କରୁଛନ୍ତି, ତାଙ୍କର ଫଟୋ ସହିତ ସବୁ ଆସିଥିଲା। ତାପରେ ଗୋଟେ ଏଫଆଇଆର୍ ଯେତେବେଳେ ମୁଁ କେସ୍ ଲକ୍ କରିବା ପାଇଁ କହିଲି, ଲକ୍, ସେ ଏଫଆଇଆର୍ କପି ବି ମୋତେ ଗୋଟେ ସେୟାର କରିଥିଲେ। ତାପରେ ସେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲେ। ନେକ୍ସଟ ଯେତେବେଳେ ସିଏ ମାନେ ଇନଭେଷ୍ଟିଗେସନ୍ ପାର୍ଟ ଅଫ୍ ପ୍ରୋସେସ୍ରେ ସେ ମୋତେ କହିଲେ କି ଏବେ ତୁମ ରୁମ୍ ଆଇସୋଲେଟେଡ୍ ରୁମ୍କୁ ଯାଅ, ଆମେ ଯେତେବେଳେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବୁ ତୁମ ପାଖରେ କେହି ନ ରହିବା ଦରକାର। ମୋତେ ରୁମ୍ କ୍ଲୋଜ୍ କରିବା ପାଇଁ କହିଲେ, ଆଇସୋଲେଟ୍ କଲେ, ତୁମ ରୁମ୍ରେ କିଛି ଡ୍ରଗ୍ସ ଫ୍ରଗ୍ସ ଅଛି କି ନାହିଁ ମୋତେ ଚେକ୍ କରିକି ଦେଖାଅ, ଏମିତି ବି କହିଥିଲେ। ଯେଉଁଟାକି ମୁଁ ଏଇସବୁ ଜିନିଷ ହଁ, ମୁଁ ଇଜିଲି ତାଙ୍କୁ ମାନେ ବିଲିଭ୍ କରୁନଥିଲି, ବଟ୍ ଏଇଭଳିଆ ସିଚୁଏସନ୍ ଦେଖିକି ମୁଁ ତାଙ୍କୁ ମାନେ ଟିକେ ଫିୟରଫୁଲ୍ ହେଇକି ଆଗକୁ ପ୍ରୋସିଡ଼ କଲି। ତାପରେ ସେ ମୋତେ ମାନେ ଇନ୍ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ମୋତେ ସେ କହିଥିଲେ କି ତୁମେ ଏବେ ଆମେ ତୁମ ବ୍ୟାଙ୍କଟାକୁ ଫ୍ରିଜ୍ କରିବୁ, ସେଥିପାଇଁ ତୁମେ ଯାହା ଆକାଉଣ୍ଟରେ ଯେତିକି ଆମାଉଣ୍ଟ ଅଛି ତୁମ ପର୍ସନାଲ୍ ଅଦର ପର୍ସନାଲ୍ ଆକାଉଣ୍ଟକୁ ନିଅନ୍ତୁ। ମୁଁ ସେଇଟା ଟ୍ରାଞ୍ଜାକ୍ସନ୍ କରିଥିଲି।
ଆପଣ ଆକାଉଣ୍ଟରେ ତାଙ୍କୁ ଡିଟେଲ୍ ଦେଇଥିଲେ ବା କହୁଛନ୍ତି କେତେ ଟଙ୍କା ଥିଲା, କ'ଣ କରିଥିଲେ?
ହଁ, ଫାଷ୍ଟ ଦେଇଥିଲି। ଫାଷ୍ଟ ମୋ ଆକାଉଣ୍ଟରେ 1,26,000 ଥିଲା। ମୁଁ ସେଇଟା ସେମାନେ କହିଲେ କି ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଏବେ ତୁମେ ଆକାଉଣ୍ଟ ଜିରୋ କରନ୍ତୁ, ଆମେ ତାପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବୁ। ମୋ କନଫିଡେନ୍ସ ଗେନ୍ କରିବା ପାଇଁ ମୁଁ ଟ୍ରାଞ୍ଜାକ୍ସନ୍ କରିଥିଲି। ତାପରେ ଯେତେବେଳେ ୟୁଜର୍ ନେମ୍ ପାସୱାର୍ଡ଼ ମାଗିଲେ, ମୁଁ ପ୍ୟାନିକ୍ ହେଇକି ତାଙ୍କୁ ସେୟାର କରିଥିଲି।
ଏଇଟା ଆପଣଙ୍କର ଭୁଲ ଥିଲା?
ମୋର ଭୁଲ ଥିଲା, ମୁଁ ମାନୁଛି ଏଇଟା ମୋର ଭୁଲ ଥିଲା। ବଟ୍ ସେ ମୋତେ ଭାବିବା ପାଇଁ ଟାଇମ୍ ଦେଇନାହାନ୍ତି, କାହିଁକିନା ଏଇଭଳିଆ ଆଇସୋଲେଟ୍ କରିଦେଲେ ମୋତେ। ମୋ ଘର ଲୋକ ମୋତେ ବହୁତ ଆସିକି ହେଲ୍ପ କରିବାକୁ ଟ୍ରାଏ କରିଛନ୍ତି। ସେମାନେ ବହୁତ କଲ୍ ବି ମୋତେ ଆସିଛି। ମୋତେ ଯେ କଲ୍ ସାଉଣ୍ଡ ଶୁଣିକି କହୁଛନ୍ତି କି ଏଇଟା କି କିଛି ଏବେ ଇନଭେଷ୍ଟିଗେସନ୍ ଚାଲିଛି, you should be serious about the investigation, ଆମକୁ କୋଅପରେଟ୍ କର, we are here to help you, this is our job. ମାନେ all the conversation was in English. ତ ଏମିତି ଆମକୁ ମାନେ ମୋତେ ମ୍ୟାନିପୁଲେଟ୍ କରିଥିଲେ। ମୋ କ୍ୟାରିୟରକୁ ମାନେ ଏଇ କେସ୍ରେ ଯେହେତୁ ଅଛି, ମୋ କ୍ୟାରିୟର ଖରାପ ହେଇଯିବ ବୋଲି ଡର ଦେଖେଇଥିଲେ, ଏମିତି ଜେଲ୍ ହେଇଯିବ, ବେଲ୍ ମିଳିବ ବୋଲି ଏମିତି ସବୁ ଆସିଥିଲେ। ତ ସେଇଟା ମୁଁ ଫିୟରଫୁଲ୍ ସିଚୁଏସନ୍ ମୁଁ କରିଥିଲି।
ତାପରେ କୁହନ୍ତୁ ଯେ ଆପଣଙ୍କ ଆକାଉଣ୍ଟରୁ 20 ଲକ୍ଷ ଟଙ୍କା, ଆପଣ ତ ଆପଣଙ୍କ ଆକାଉଣ୍ଟକୁ ଜିରୋ କରିଦେଲେ, 20 ଲକ୍ଷ ଟଙ୍କା ଆସିଲା କୋଉଠୁ ଆପଣଙ୍କ ଆକାଉଣ୍ଟରୁ ଏବଂ ସେମାନେ ଯେଉଁ ସାଇବର ଠକମାନେ ଆପଣଙ୍କ ଆକାଉଣ୍ଟରୁ କେମିତି 20 ଲକ୍ଷ ଟଙ୍କା?
ହଁ, ଆକାଉଣ୍ଟ ଜିରୋ ହେଲା ପରେ ଯେତେବେଳେ ମୁଁ କ୍ରେଡେନ୍ସିଆଲ୍ ସେୟାର କରିଥିଲି, ମୁଁ ଭାବିଥିଲି କି ମୋ ଆକାଉଣ୍ଟ ଏବେ ଜିରୋ ଅଛି, ତ କ୍ରେଡେନ୍ସିଆଲ୍ ସେୟାର କଲେ କିଛି କରିପାରିବେନି, କାହିଁକିନା ତାପରେ ମୁଁ ଆରାମସେ ମୋ ୟୁଜର୍ ନେମ୍ ପାସୱାର୍ଡ଼ ମୁଁ ଚେଞ୍ଜ କରିପାରିବି। ସେଇ ଥଟ୍ସ ରଖିକି ମୁଁ ତାକୁ ସେୟାର କରିଥିଲି। ବଟ୍ ସେମାନେ କ'ଣ କରିଛନ୍ତି ନା, ଆଇସିଆଇସିଆଇ ବ୍ୟାଙ୍କରେ ଗୋଟେ ଫିଚର୍ ଅଛି personal loan, instant personal loan, ଯେଉଁଟାକି ମୋତେ ଜଣା ନାହିଁ। ତ ସେଇଟା କେମିତି ସେ ମାନେ କରିକି ଆପ୍ରୁଭ୍ କରିକି ସେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସେଇଟା ମୁଁ କହିପାରୁନି। ଯେଉଁଟାକି ସେ 20 ଲାକ୍ସର ଗୋଟେ ଇନଷ୍ଟାଣ୍ଟ ପର୍ସନାଲ୍ ଲୋନ୍ ଆଭେଲ୍ କରିଛନ୍ତି ମୋ ନାଁରେ। ତ ସେଇଟା ହିଁ ଫ୍ରଡ଼୍ ଆଭେଲ୍ କଲା ପରେ।
ଆପଣ ଓଟିପି ସେୟାର କରିବା କଥା ମଧ୍ୟ କହୁଥିଲେ।
ହଁ।
ଓଟିପି କାହିଁକି ସେୟାର କଲେ?
ଓଟିପି ସେଇ ଟାଇମ୍ରେ ଆକ୍ଚୁଆଲି ମାନେ ଏଇ ସବୁ ପ୍ରୋସେସ୍ ଭିତରେ ସେମାନେ ମୋତେ କହୁଛନ୍ତି, ମାନେ ଭାବିବା ପାଇଁ ଟାଇମ୍ ଦେଇନାହାନ୍ତି। ଯେତେବେଳେ ଏଇଭଳିଆ ସେମାନେ ଫ୍ରଡ଼୍ କରୁଛନ୍ତି, ମୋତେ କହିଲେ କି ଆପଣଙ୍କର ଯେଉଁ ବ୍ୟାଙ୍କରେ ମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣ ସବୁ ଷ୍ଟେଟମେଣ୍ଟ ଡାଉନଲୋଡ଼ କରନ୍ତୁ। ତ ମୁଁ ଗୋଟେ ହାତରେ ସ୍କାଇପ୍ ଯେଉଁଟା ମୋବାଇଲ ଇନଷ୍ଟଲ୍ ହେଇଥିଲା, ଅଲଗା ହାତରେ ମୋ ଲ୍ୟାପଟପ୍ରେ ମୁଁ statement one by one statement download କରୁଛି। ସେ ମୋତେ କହିଲେ କି ଲାଷ୍ଟ ଫିନାନ୍ସିଆଲ ଇୟର ଷ୍ଟାଟସ୍ ଦିଅ, ଷ୍ଟେଟମେଣ୍ଟ, ବ୍ୟାଙ୍କ ଷ୍ଟେଟମେଣ୍ଟ ଦିଅନ୍ତୁ, କାହିଁକି ଆମେ ସେଥିରେ ଭେରିଫିକେସନ୍ କରିବୁ। ତ ୱାନ୍ ବ୍ୟାଙ୍କର ଦେଲି। ନେକ୍ସଟ ଯେଉଁ ବ୍ୟାଙ୍କକୁ ମୁଁ ମନି ଟ୍ରାନ୍ସଫର୍ କଲି, ତାର ବି ସେୟାର କଲି। ବଟ୍ ଦେନ୍ ଆଇଟିଆର୍ ମୋତେ କହିଲେ ଆଇଟିଆର୍ ଫାଇଲ୍ କରୁଛ, ତାର ବି ଗୋଟେ କପି ଦିଅ। ତ ଏଇସବୁ ଭିତରେ ମୁଁ ମାନେ ଫସିକି ରହିଲି, ମୋତେ ଆଉ ଭାବିବାକୁ ଟାଇମ୍ ଦେଲେନି। ତ ସେଇ ଭିତରେ ମୁଁ ଓଟିପିଟା କେତେବେଳେ ଆସିଛି, ମୁଁ ସେୟାର କରିଦେଇଛି।
ଆପଣ ତାପରେ ଯେତେବେଳେ ଆପଣ ଆକାଉଣ୍ଟକୁ ଆସିଲା ଟଙ୍କା, ଆସିଛନ୍ତି ଯେ ମୁଁ ତ କିଛି ଦେଇନି କିମ୍ବା ଭେରିଫିକେସନ୍ ଇଏରେ ଆକାଉଣ୍ଟରୁ କେମିତି ଟଙ୍କା ଆସିଲା, ଟଙ୍କା ଗଲା?
ହଁ, ତ ଯେତେବେଳେ ମାନେ ଏଇ ଯେଉଁ ଫ୍ରଡ଼୍ ଯେତେବେଳେ ହେଲା, ସେତେବେଳେ ଯାଇ ମୁଁ ସିଓର ନାହିଁ କି ସେମାନେ ଇନଷ୍ଟାଣ୍ଟ ପର୍ସନାଲ୍ ଲୋନ୍ ଗୋଟେ ନେଇଛନ୍ତି। ଯେତେବେଳେ ମୁଁ କଷ୍ଟମର କେୟାରକୁ ଫୋନ୍ କଲି କି ମୋ ସାଙ୍ଗରେ ଏଇଭଳିଆ ଗୋଟେ ଫ୍ରଡ଼୍ ହେଇଛି, ତ ସେମାନେ ମୋତେ ମେନସନ୍ କଲେ କି ଆପଣ ଏଇଟା ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଇନଷ୍ଟାଣ୍ଟ ପର୍ସନାଲ୍ ଲୋନ୍ ନେଇଛନ୍ତି। ତାପରେ ମୁଁ ସେଠୁ ସିଓର ହେଲି କି ମୋ ନାଁରେ ଗୋଟେ ଫ୍ରଡ଼୍ ହେଇଛି ଆକ୍ଚୁଆଲି।
ପର୍ସନାଲ ଲୋନ୍ ନେବା ପାଇଁ ହେଲେ ଗୁଡ଼ାଏ ଭେରିଫିକେସନ୍ ସେ ଭେରିଫିକେସନ୍ କଲା କିଏ?
ହଁ। ସେଇଟା ଆକ୍ଚୁଆଲି ମୁଁ ବି ସିଓର ନୁହଁ। ମୋ ନାଁରେ ମାନେ 20 ଲାକ୍ସର ପ୍ରି ଆପ୍ରୁଭ୍ ଲୋନ୍ ଅଛି ବୋଲି ମୁଁ ବି ସିଓର ନଥିଲି। ବଟ୍ ଏଇଟା ମୁଁ ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛି ଆଇସିଆଇସି ବ୍ୟାଙ୍କକୁ, ଯଦି ସେମାନେ କେହି ଦେଖୁଛନ୍ତି, ତ ଏମିତି ୱିଦାଉଟ୍ ଫିଜିକାଲ୍ ପ୍ରେଜେନ୍ସରେ ଏତେ ଟଙ୍କା ଦେବା କଥା ନୁହଁ। ହଁ, ମୁଁ ମାନୁଛି କି ପର୍ସନାଲ୍ ଲୋନ୍ ଲୋକଙ୍କର ଏମର୍ଜେନ୍ସି କେସ୍ରେ ଦରକାର, ବଟ୍ ଏତେ ଆମାଉଣ୍ଟ ନୁହଁ। At least 1 lakh, 2 lakh is fine. Emergency amount 1 lakh ରହିପାରିବା କଥା, ବଟ୍ ୱିଦାଉଟ୍ ଫିଜିକାଲ୍ ପ୍ରେଜେନ୍ସରେ 20 ଲାକ୍ସ ସେମାନେ ଡାଇରେକ୍ଟଲି ଗୋଟେ ଦେଇପାରୁଛନ୍ତି, ଯେଉଁଟାକି ଏଇ ଜିନିଷଟାକୁ ଫ୍ରଡ଼୍ ମାନେ ତ ଫାଇଦା ଉଠେଇକି ଏଇଭଳିଆ ଇଲିଗାଲ୍ କାମ କରୁଛନ୍ତି।
ସାଇବର ଥାନାରେ ଅଭିଯୋଗ କରୁଛନ୍ତି?
କରିଛନ୍ତି।
କ'ଣ ବର୍ତ୍ତମାନ ଇନଭେଷ୍ଟିଗେସନ ହେଇଛି, କ'ଣ ଅଭିଯୋଗ?
ମୁଁ ଅଲରେଡ଼ି ସେଇ ଫ୍ରାଇଡ଼େ ନାଇଟ୍ରେ ହିଁ ଆମର ଭିଏସ୍ଏସ୍ ନଗର ସାଇବର ପୋଲିସରେ କମ୍ପ୍ଲେନ୍ କରିଛି। ଆଜି ମାନେ କମିଶନର ପୋଲିସକୁ ଆସିଥିଲି, ଡିସିପି ସାର୍ଙ୍କୁ ମିଟ୍ କଲି। ସେମାନେ ବି ସେ ସାଇବର ପୋଲିସ ସାଙ୍ଗରେ କଥାବାର୍ତ୍ତା ହେଲେ। ସେମାନେ କହୁଛନ୍ତି ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ।
ଆପଣ ପଢ଼ିଛନ୍ତି, ସବୁବେଳେ ସବୁ ଜାଗାରେ ବ୍ୟାଙ୍କଠୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ସରକାର ମଧ୍ୟ କହୁଛନ୍ତି ଯେ କାହାକୁ ପର୍ସନାଲ କିଛି ଆଇଡି ୟୁଜର କିମ୍ବା OTP share କରିବା କଥା ନୁହେଁ। ଆପଣ ସବୁ ପଢ଼ା ଲେଖା ହେଇକି ଏତେ ବଡ଼ ଭୁଲ କେମିତି କଲେ?
ସେଇଟା ମୁଁ ଆଡ଼ମିଟ୍ କରୁଛି, ସେଇଟା ମୋର ଭୁଲ। ବଟ୍ ମୋ ସାଙ୍ଗରେ ଏମିତି ଇମୋସନାଲ୍ ହାରାସମେଣ୍ଟ ହେଲା, ଏମିତି ମ୍ୟାନିପୁଲେଟ୍ କରାଗଲା, ଯେଉଁଟାକି ସେଇ ମୋମେଣ୍ଟରେ ମୋର ଆଉ ମାଇଣ୍ଡଟା କିଛି କାମ କଲାନି।
ଯେତେବେଳେ ଠକମାନେ କହୁଛନ୍ତି ଥାନାରେ ଯାଇକି ଅଭିଯୋଗ କରିବା ପାଇଁ, ସେତେବେଳେ ତ ଆପଣଙ୍କ ମାଇଣ୍ଡରେ ପ୍ରଥମେ ସନ୍ଦେହ ଆସିବାର ଥିଲା ନା?
ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଯେଉଁ ମେନସନ୍ କଲି, ଏମିତି ଗୋଟେ ଫ୍ରଡ଼୍ ହେଇଥିଲା କି ଆଧାର କାର୍ଡ଼ ୟୁଜ୍ କରିକି ଏମିତି ପୋଲିସ ମାନେ ଆସିକି ଓଡ଼ିଶାରୁ ଆସିକି ବାହାର ଷ୍ଟେଟ୍ର ପୋଲିସ ଓଡ଼ିଶାରୁ ଆସିକି ଆରେଷ୍ଟ କରିଥିଲେ। ତ ସେଇଟା ମୋ ମାଇଣ୍ଡରେ ଆସିଲା ପରେ ମୁଁ ମାନେ ଆକ୍ସନ୍ ନେଲି, ମାନେ ନହେଲେ ତାଙ୍କୁ ଏଣ୍ଟରଟେନମେଣ୍ଟ କରିନଥାନ୍ତି। ମୁଁ ନର୍ମାଲି ବି ଅନନୋନ୍ କଲ୍ ରିସିଭ୍ କରେନି।
ଯେ କ'ଣ କହିବେ ବର୍ତ୍ତମାନ ସୋସାଇଟି କ'ଣ ମେସେଜ ଦେବେ?
ସୋସାଇଟିକି ଏଇଆ ମେସେଜ ଦେବାକୁ ଚାହୁଁଛି କି ଆଟଲିଷ୍ଟ ଏମିତି ଯେଉଁ ଫ୍ରଡ଼୍ କଲ୍ ଆସୁଛି, ଏସ୍ପେଶାଲି ରିସେଣ୍ଟଲି ଏଇଭଳିଆ IVR call ଥ୍ରୋରେ ବି ସେମାନେ ଫ୍ରଡ଼୍ କରୁଛନ୍ତି, ତ ଏଇଭଳିଆ ମାନେ ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ ଠାରୁ ଦୂରରେ ରୁହନ୍ତୁ। ଆଣ୍ଡ ମୁଁ ବିଲିଭ୍ କରୁଛି କି ଏଇଭଳିଆ ମାନେ ପଢ଼ା ଲେଖା ଲୋକ ବି ଏଇଭଳିଆ ଫ୍ରଡ଼୍ର ଶିକାର ହେଉଛନ୍ତି, ଯେଉଁଟାକି ନର୍ମାଲ ମାନେ ସବୁ ଜାଣି ବି ଆମକୁ ଏମିତି ଇମୋସନାଲ୍ ହାରାସମେଣ୍ଟ କରାହେଉଛି ଯେ ଲୋକମାନେ ଫସୁଛନ୍ତି।
ଭୂମିକା ଏଠାରେ କ'ଣ ରହୁଥିଲା?
ବ୍ୟାଙ୍କର ଭୂମିକା ଏଇଆ କହିବାକୁ ଚାହିଁବି କି ସେମାନେ without like physical presence of that account holder, they should not approve the loan. ଏହା କହିବାକୁ ଚାହିଁବି।
ଟଙ୍କା କଟିଲା ପରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି?
ହଁ, ଆକାଉଣ୍ଟରେ ମାନେ କହିଛି, ମିଟ୍ କରିଛି। ସେମାନେ କହିଲେ କି ଲାଇକ୍ ଅଲରେଡ଼ି ସାଇବର ପୋଲିସରେ ରିପୋର୍ଟ କରନ୍ତୁ, ସେଠୁ FIR ଆଣିକି ଆସିକି ଆମକୁ ଏଠିକି SR raise କରିବେ।
ସାଇବର ଠକମାନେ ଆପଣଙ୍କୁ ଠକିଥିଲେ, ତାପରେ ଯେଉଁ ନମ୍ବରରେ ଆପଣଙ୍କୁ କଲ୍ ଆସିଥିଲା, ଯେଉଁଥିରେ ଆପଣ ଭିଡ଼ିଓ କଲ୍ରେ ମଧ୍ୟ ଥିଲେ, ସେମାନଙ୍କ ସହ ଯୋଗାଯୋଗ କରୁଛନ୍ତି?
ଅଲରେଡ଼ି ମୁଁ ଟ୍ରାଏ କରିଛି, ବଟ୍ ସେଇଟା ଲାଇକ୍ ସେଥିରେ ଓନ୍ଲି ଆଉଟ୍ ଗୋଇଂ ଥିଲା, ଇନକମିଂ ନାହିଁ। ମୁଁ ଅଲରେଡ଼ି ମଲ୍ଟିପୁଲ୍ ଟାଇମ୍ ଟ୍ରାଏ
ଆପଣଙ୍କ ଆକାଉଣ୍ଟରୁ ଅନ୍ୟ କେଉଁ ଆକାଉଣ୍ଟକୁ ଯାଇଛି, କାହା ଆକାଉଣ୍ଟକୁ ଯାଇଛି?
ସେଇଟା ମୁଁ ମାନେ ମୁଁ ଯାଇକି ଏମିତି ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ICICI ବ୍ୟାଙ୍କରେ, ସେମାନେ ବି ଭେରିଫିକେସନ୍ କରୁଛନ୍ତି ଏଇଟା କି ଗୋଟେ ICICI ବ୍ୟାଙ୍କ୍, ବଟ୍ ସେଇଟା କି ଝାଡ଼ଖଣ୍ଡର ବ୍ୟାଙ୍କ, ଲୁଟେରା ଝାଡ଼ଖଣ୍ଡର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା କେମିତି ଥିଲା, ସତୀଶଙ୍କଠୁ କେମିତି IVR call ଆସିଥିଲା, ଆକାଉଣ୍ଟ ଭେରିଫିକେସନ୍ ନାଁରେ ଠକି ନେଇଥିଲେ 20 ଲକ୍ଷଟଙ୍କା ଏବଂ ICICI ଲୋନ୍ ବ୍ୟାଙ୍କରୁ ଇନଷ୍ଟାଣ୍ଟ ଲୋନ୍ କରାଇଥିଲେ। OTP ମଧ୍ୟ ଭୁଲ ଥିଲା OTP share କରିବାଟା ଏବଂ ସଚେତନ ରହିବାର ଆବଶ୍ୟକତା ଅଛି। ବାହାରୁ କଲ୍ ଆସୁଥିବା ଏବଂ OTPକୁ କାହାକୁ ସେୟାର ନ କରିବା ପାଇଁ ଅନୁରୋଧ କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।